ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ସେଉ ପୁଣି ଘରେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠିରେ କିଛି ଟମାଟୋ ନେବେ, କଞ୍ଚା ଲଙ୍କା, ଅଦା ଆଡ଼୍ କରି ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁଣି ତା'ର ସବୁ ଜୁସ୍କୁ ବାହାର କରିଦେବେ। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଟମାଟୋ ଏଠି ନେଇପାରିବେ। ପୁଣି ସେଇଥିରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ବେସନ ନେଇଛି, 2 ଚାମଚ ନେଇଛି ଏଠି ମୁଁ ଚାଉଳ ପାଉଡ଼ର। ପୁଣି ଅଳ୍ପ ଟିକେ ତେଲ ଆଡ଼୍ କରିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ଆଡ଼୍ କରିବେ, ସ୍ୱାଦ ଅନୁସାରେ ଦେବେ ଲୁଣ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଥିରେ ଆଡ଼୍ କରିପାରିବେ। ଅଳ୍ପ ଟିକେ ମୁଁ କସ୍ତୁରୀ ମେଥି ଆଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିଦେବେ। ପୁଣି ଏଠି ଗୋଟେ ମୁଁ ନେଇଛି ସେଉ ଛାଞ୍ଚ। ତ ଆପଣମାନେ ଚାହିଁଲେ ସେଉ ଛାଞ୍ଚରେ ବି ବନେଇ ପାରିବେ, ଗ୍ରେଟର ସାହାଯ୍ୟରେ ବି ୟାକୁ ବନେଇ ପାରିବେ ସେଉ। ତ ଯେକୌଣସି ଜାଲି ସାହାଯ୍ୟରେ ବି ବନେଇ ପାରିବେ। ତ ଦେଖନ୍ତୁ, ଆମ ପରଫେକ୍ଟ ରେଡ଼ି ହେଇସାରିଲାଣି। ତେଲ ବି ଆମର ପୁରା ଗରମ ହେଇସାରିଲାଣି। ତ ସେଇଥିରେ ଏଇଭଳି ପ୍ରୋସେସ୍ରେ ପୁରା ସେଉକୁ ସେଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ସେଉ ବି ଆମର ଫ୍ରାଏ ହେଇସାରିଲା। ସେଇ ପ୍ରୋସେସ୍ରେ ଆମେ ସବୁ ସେଉ ବନେଇକି ପୁରା ରେଡ଼ି କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।